ମୁଁ ବାଲେଶ୍ୱର ଆଷ୍ଟ୍ରୋପାନ୍ ସେଣ୍ଟର ତରଫରୁ ମୋର ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ପ୍ରେମଭରା ନମସ୍କାର। ଆଜି ଏକ ସୁନ୍ଦର ବିଷୟଟି ଉପସ୍ଥାପନ କରିବି। ପଙ୍କ୍ତି ରହିଛି, କାହିଁକି ଇଏ ମକର ରାଶିରେ ଇଏ ଶନିଙ୍କର ବକ୍ରିଚଳନ ତୃତୀୟ ସ୍ଥାନରେ ସର୍ବୋତ୍ତମ ହେଇଥାଏ 12ଟି ରାଶି ମଧ୍ୟରୁ। ଇଏ ହେଲା ଆଜିର ବିଷୟବସ୍ତୁ। ଯିବା ଆମେ ଏବେ କଥା ପ୍ରସଙ୍ଗକୁ, ଯେ ଏକ ଆଲୋଚନା କରିବା କାହିଁକି। ଦେଖନ୍ତୁ, ମଣିଷ ଯେତେ ଜନ୍ମ ହୁଏ ସିଏ ତାର ନୂଆ ଜୀବନ ଆରମ୍ଭ କରେ। ସେ ନୂଆ ଜୀବନ ଯେତେବେଳେ ଜଣଙ୍କର ଆରମ୍ଭ ହୁଏ ଏବଂ ଶନି ତାଙ୍କର ମାଲିକ ହୋଇଥାନ୍ତି, ସେତେବେଳେ ସେ ନୂଆ ଜୀବନ ଆରମ୍ଭ କର୍ତ୍ତା ହେଲେ ଶନି। ତେଣୁ ପ୍ରଥମ ସ୍ଥାନର ପରିଚାଳନା କରନ୍ତି ଶନି। ପ୍ରଥମ ସ୍ଥାନ କ'ଣ ଇଣ୍ଡିକେଟ୍ କରେ? ପ୍ରଥମ ସ୍ଥାନ ଇଣ୍ଡିକେଟ୍ କରିଥାଏ ବ୍ୟକ୍ତିର ଆପିରେନ୍ସ, ତାର ମୁଣ୍ଡ। ଯେହେତୁ ମୁଣ୍ଡରେ ବ୍ରେନ୍ ଅଛି, ଇଏ ମଧ୍ୟ ବ୍ରେନ୍କୁ ପରିପ୍ରକାଶ କରିଥାଏ ଏବଂ ତାର ଟେଣ୍ଡେନ୍ସି, ବ୍ରେନ୍ର ଟେମ୍ପରାମେଣ୍ଟ ଏବଂ କିପରି ଇଏ ଲଜିକାଲି ତାର ମାଇଣ୍ଡ କାମ କରେ, ଇଏ ମଧ୍ୟ ପରିପ୍ରକାଶ କରିଥାଏ। ଏବଂ ଅନ୍ୟମାନେ କିପରି ସେ ବ୍ୟକ୍ତିକୁ ଦେଖନ୍ତି, କିପରି ବୁଝନ୍ତି, ଇଏ ମଧ୍ୟ ପ୍ରଥମ ଘର ପରିପ୍ରକାଶ କରିଥାଏ। ତେଣୁ ପ୍ରଥମ ଘରକୁ ଶନି ପରିଚାଳନା କରନ୍ତି। ତାପରେ ଶିଶୁଟି ଧୀରେ ଧୀରେ ବଢ଼ିବାକୁ ଆରମ୍ଭ କରେ। ଶନି ପୁଣି ଦ୍ୱିତୀୟ ସ୍ଥାନର ପରିଚାଳନା କରନ୍ତି। ଦ୍ୱିତୀୟ ସ୍ଥାନ ମଧ୍ୟ ଯେତେବେଳେ ଶିଶୁଟି ଦ୍ୱିତୀୟ ସ୍ଥାନକୁ ପଦାର୍ପଣ କରେ, ଧୀରେ ଧୀରେ ଦ୍ୱିତୀୟ ସ୍ଥାନ କ'ଣ ପରିପ୍ରକାଶ କରେ? କଥାବାର୍ତ୍ତା। କାରଣ ଦ୍ୱିତୀୟ ଯେତେବେଳେ ପିଲାଟି ଦ୍ୱିତୀୟ ସ୍ଥାନକୁ ପହଞ୍ଚିଯାଏ, ଯେତେ ଶିଶୁରୁ ସିଏ ଟିକେ ବଢ଼େ, ସିଏ କଥାବାର୍ତ୍ତା କରିବାକୁ ଚେଷ୍ଟା କରେ। ତେଣୁ କଥାକୁ ପରିପ୍ରକାଶ କରନ୍ତି, କଥାବାର୍ତ୍ତା। ଖାଦ୍ୟକୁ ପରିପ୍ରକାଶ କରନ୍ତି। ସେ ଧୀରେ ଧୀରେ ନିଜେ ମା କ୍ଷୀର ବ୍ୟତୀତ ଅନ୍ୟ ଜିନିଷ କିଛି ଖାଇବାକୁ ଆରମ୍ଭ କରେ। ଇଏ ହେଲା ଦ୍ୱିତୀୟ ସ୍ଥାନର କଥା। ଏବଂ ଦ୍ୱିତୀୟ ହେଲା ପରିବାରର ସ୍ଥାନ। ପରିବାର ସହିତ ସେ ସମ୍ପୃକ୍ତ ହୁଏ, ପରିବାର ଅନ୍ୟମାନଙ୍କ ସହିତ ସେ ଆଟାଚମେଣ୍ଟ ହୁଏ। ଇଏ ମଧ୍ୟ ପରିପ୍ରକାଶ କରେ ଫ୍ୟାମିଲି ହିଷ୍ଟ୍ରି, କେଉଁ ପ୍ରକାର ଫ୍ୟାମିଲିରେ ଜନ୍ମ ହେଇଛ, ତାଙ୍କର ଡିଗ୍ନିଟି କ'ଣ, ସେ ଫ୍ୟାମିଲିରେ କେତେ ଗଭୀରତା ଅଛି, ଇଏ ମଧ୍ୟ ଦେଖାଏ। ତେଣୁ ଇଏ ସବୁକୁ ମଧ୍ୟ ଇଏ ପରିଚାଳନା କରନ୍ତି ଶନି। ତାପରେ ଆସେ ଦ୍ୱିତୀୟ ପରେ ସ୍ଥାନ ଆସେ ତୃତୀୟକୁ। ତୃତୀୟ କ'ଣ ଦର୍ଶାଏ? ତୃତୀୟ ସ୍ଥାନ ପରିପ୍ରକାଶ କରିଥାଏ ତାର ଭାଇ ଭଉଣୀଙ୍କ ସହିତ ସିଏ କିପରି ଡିଲ୍ କରୁଛି, କିପରି କମ୍ୟୁନିକେଟ୍ କରୁଛି କଥାବାର୍ତ୍ତାରେ, ସାହି ପଡ଼ିଶାଙ୍କ ସହିତ କିପରି କଥାବାର୍ତ୍ତା, କିପରି ବିହେଭ୍ କରିକି ସେ ଡିଲ୍ କରିବ, କିପରି କମ୍ୟୁନିକେଟ୍ କରିବ, ଇଏ ତୃତୀୟ ସ୍ଥାନ ପରିପ୍ରକାଶ କରେ। ଯେତେବେଳେ ଶନି ପ୍ରଥମ ସ୍ଥାନରେ ପରିଚାଳନା କରନ୍ତି, ପୁଣି ଦ୍ୱିତୀୟ ସ୍ଥାନକୁ ମଧ୍ୟ ପରିଚାଳନା କରିସାରିଥାନ୍ତି, ତୃତୀୟ ସ୍ଥାନରେ ଯେତେବେଳେ ସେ ଆସନ୍ତି, ତାଙ୍କର ଶୁଭତ୍ୱ ସିଏ ପରିପ୍ରକାଶ କରନ୍ତି। ସିଏ ବ୍ୟକ୍ତି ନିଶ୍ଚିତ ଭାବରେ ସାନ ଭାଇ ଭଉଣୀଙ୍କ ସହିତ, ସାହି ପଡ଼ିଶାଙ୍କ ସହିତ କିମ୍ବା ପାଖ ପଡ଼ୋଶୀଙ୍କ ସହିତ ଇଏ କମ୍ୟୁନିକେସନରେ ତାର ଯଥାର୍ଥତା ଏବଂ ତାର ପରିପୁଷ୍ଟତା ଆସିଥାଏ। ତୃତୀୟ ସ୍ଥାନରେ ଶନି ପରିଚାଳନା କରନ୍ତି। ତେଣୁ ପୁଣି ଯେତେବେଳେ ଶନି ଯଦି ରହିବେ ତୃତୀୟ ସ୍ଥାନରେ, ପୁଣି ଯେତେବେଳେ ସେ ବକ୍ରି ହେଇଥାନ୍ତି, ମନେ ରଖନ୍ତୁ, ବକ୍ରି ହେଲେ ଶନିଙ୍କର ଗତି ଧୀରେ ଧୀରେ କମିଯାଇଥାଏ। ପୃଥିବୀ ପୃଷ୍ଠକୁ ଶନି ପାଖରେ ପହଞ୍ଚିଯାଆନ୍ତି, ପୃଥିବୀ ପାଖରେ, ଏବଂ ତାଙ୍କର ଗତି କମିଯାଇଥାଏ। ତେଣୁ କମ୍ୟୁନିକେସନ୍ ଗୋଟେ ଏମିତି ଜିନିଷ, ଯଦି କମ୍ୟୁନିକେସନ୍ଟାକୁ ଠିକ୍ ଢଙ୍ଗରେ କରାଯାଏ, ଧୀରେ ସୁସ୍ଥେ କମ୍ୟୁନିକେସନ୍ କରିବା ଦରକାର, ଭାବିଚିନ୍ତି ଧୀରେ ଧୀରେ କମ୍ୟୁନିକେସନ୍ କରିବା ଦରକାର, ତଥା ହେଲେ କମ୍ୟୁନିକେସନ୍ ଢଙ୍ଗ ନିଶ୍ଚିତ ଭାବେ ସୁନ୍ଦର ହେବ ଏବଂ ନିଶ୍ଚିତ ଭାବେ ଇଏ ସୁନ୍ଦର ଭାବରେ ଇଏ ପରିପ୍ରକାଶ କରିବ। ତେଣୁ ଶନି ଯେତେବେଳେ ବକ୍ରି ହେଇଯିବେ ତୃତୀୟ ସ୍ଥାନରେ, ପ୍ରଥମ ସ୍ଥାନକୁ ଶନି ପରିଚାଳନା କଲେ, ଦ୍ୱିତୀୟ ସ୍ଥାନକୁ ଶନି ପରିଚାଳନା କଲେ, ଏବଂ ଯେତେବେଳେ ତୃତୀୟ ସ୍ଥାନକୁ ଆସିକି ଶନି ପରିଚାଳନା କରିବେ, ଇଏ ନିଶ୍ଚିତ ଭାବରେ ମକର ବ୍ୟକ୍ତି ବିଶେଷଙ୍କ ପାଇଁ ଅତି ସୁନ୍ଦର ଆଶୀର୍ବାଦ ଆସି ପହଞ୍ଚିଯାଏ। ଏବଂ ବକ୍ରି ଯେତେବେଳେ ହେବ ସ୍ୱତନ୍ତ୍ର ଭାବରେ, ନିଶ୍ଚିତ ଭାବରେ ତାର କମ୍ୟୁନିକେସନ୍ର ଢଙ୍ଗଟା ସମ୍ପୂର୍ଣ୍ଣ ବଦଳିଯାଏ ଏବଂ ଇଏ ଭାଇ ଭଉଣୀଙ୍କ ସହିତ ହେଉ, ସାହି ପଡ଼ିଶାଙ୍କ ସହିତ ହେଉ, ସୁନ୍ଦର ଭାବରେ କମ୍ୟୁନିକେଟ୍ କରିବାର କଳା ଇଏ ବ୍ୟକ୍ତିଟି ପାଇଯାଏ। ତେଣୁ ଇଏ ଯେଉଁ କଳା ଟିକକ ସେ ପାଏ, ଇଏ ଯେଉଁ ଧୀରେ ସୁସ୍ଥେ କଥା ହେବାର କଳା, ମାନେ ତାର କମ୍ୟୁନିକେସନ୍ର ଗୋଟେ ମାଧ୍ୟମ ଏବଂ କେମିତି ସୁନ୍ଦର ହେବ କମ୍ୟୁନିକେସନ୍, ସେ ଦିଗଟାକୁ ଇଏ ପରିପ୍ରକାଶ କରିଥାନ୍ତି ଶନି। ଏବଂ ଯେତେ ପିଲାଟି ଟିକେ ଆଉ ଟିକେ ବଡ଼ ହୁଏ, ଇଏ ମଧ୍ୟ ପ୍ରାଇମେରୀ ଶିକ୍ଷା ଇଏ ମଧ୍ୟ ତୃତୀୟ ସ୍ଥାନ ପରିପ୍ରକାଶ କରିଥାଏ। ତେଣୁ ପିଲାଟି ଯେତେବେଳେ 8 ବର୍ଷ 10 ବର୍ଷ ହେଇଗଲା, ନିଶ୍ଚିତ ଭାବେ ଏ ଶିକ୍ଷାକୁ ମଧ୍ୟ, ପ୍ରାଇମେରୀ ଶିକ୍ଷାକୁ ମଧ୍ୟ ପରିପ୍ରକାଶ କରିଥାନ୍ତି। ଏ ସୁନ୍ଦର ଭାବରେ ଶନି ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ, ତାପରେ ପରେ ଆସିଲେ ତୃତୀୟ ସ୍ଥାନ। ତେଣୁ ତୃତୀୟ ସ୍ଥାନରେ ନିଶ୍ଚିତ ଭାବରେ ଶନି ବକ୍ରି ହେଇଗଲେ ଏସବୁ ଜିନିଷରେ ସୁନ୍ଦର ଭାବରେ ଶନି କେବଳ ମକର ରାଶି ବ୍ୟକ୍ତି ବିଶେଷଙ୍କୁ ଫଳ ପ୍ରଦାନ କରିଥାନ୍ତି। କାହିଁକି ନା ସିଏ ପ୍ରଥମ ସ୍ଥାନରେ ପରିଚାଳନା କଲେ, ଦ୍ୱିତୀୟ ସ୍ଥାନ ବି ପରିଚାଳନା କଲେ ଏବଂ ତୃତୀୟ ସ୍ଥାନକୁ ଯେତେବେଳେ ଆସିଗଲେ ପରିଚାଳନା କରିବା ପାଇଁ ସୁନ୍ଦର ଢଙ୍ଗରେ ପଜିଟିଭଲି ତୃତୀୟ ସ୍ଥାନକୁ ସେ ପରିଚାଳନା କରିବେ। ତେଣୁ ଶନି ଯେତେବେଳେ ବକ୍ରି ହେଇଯାଆନ୍ତି ତୃତୀୟ ସ୍ଥାନରେ ମକର ପାଇଁ, ସ୍ପେସିଆଲି ମକର ପାଇଁ ନିଶ୍ଚିତ ଭାବେ ଅତ୍ୟନ୍ତ ଯୋଗକାର ହେଇଯାଆନ୍ତି। ଦେଖନ୍ତୁ, ଅନ୍ୟ କୌଣସି ରାଶିର ପ୍ରଥମ ସ୍ଥାନ ପ୍ଲସ୍ ଦ୍ୱିତୀୟ ସ୍ଥାନ ଦୁଇଟି ଯାକ ସ୍ଥାନ କେହି ପରିଚାଳନା କରନ୍ତି ନାହିଁ ଶନି ଅନ୍ୟ କୌଣସି ରାଶିରେ, କିନ୍ତୁ ମକର ବ୍ୟକ୍ତି ବିଶେଷଙ୍କର ପ୍ରଥମ ଘର ପରିଚାଳନା କରିବେ, ଦ୍ୱିତୀୟ କଲେ ପୁଣି ତୃତୀୟକୁ ଯେତେବେଳେ ପରିଚାଳନା କରିବେ, ଇଏ ନିଶ୍ଚିତ ଭାବେ ପ୍ରଥମ ଦ୍ୱିତୀୟ କତରୁ ଆରମ୍ଭ କରି ତୃତୀୟ ପର୍ଯ୍ୟନ୍ତ ଇଏ ତାଙ୍କର ଢଙ୍ଗରେ ଇଏ ପରିଚାଳନା କରିବେ। ତେଣୁ ଇଏ ଏକ ସୁନ୍ଦର ସମୟ ମକର ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ। ଏବଂ ମୁଁ କହିବି, କିଛି ବ୍ୟକ୍ତି ବିଶେଷ ମୁଁ କହିବି, ଏ ସମୟରେ ଯଦି ଆପଣ ଭାଇ ଭଉଣୀ, ସାଇ ପଡ଼ିଶା କିମ୍ବା କମ୍ୟୁନିକେଟିଂ ଢଙ୍ଗରେ ଯଦି ନେଗେଟିଭ୍ କିଛି ଭାଷା ପରିପ୍ରକାଶ କରନ୍ତି କିମ୍ବା ନେଗେଟିଭଲି କିଛି ଆପଣ ବିହେଭ୍ କରନ୍ତି, କାହାକୁ କାହାର ମନ କଷ୍ଟ ହେଲା ଭଳିଆ ଯଦି ଆପଣ କିଛି କଥା ପରିପ୍ରକାଶ କରନ୍ତି, ନିଶ୍ଚିତ ଭାବରେ ମନେ ରଖନ୍ତୁ, ଶନି ଯେତେବେଳେ ଚତୁର୍ଥକୁ ଯିବେ, ପୁଣି ଆଉ 2 ବର୍ଷ 2.5 ବର୍ଷ ପରେ ଯେତେବେଳେ ଶନି ଚତୁର୍ଥକୁ ଯିବେ, ଶନିର ଅଢ଼େଇଆ ଆପଣ ଚାଲିବ। ତେଣୁ ସେଥିପ୍ରତି ମଧ୍ୟ ଆପଣଙ୍କୁ ଏବେଠୁ ଜଗିବାକୁ ପଡ଼ିବ, କାରଣ ବର୍ତ୍ତମାନ ତୃତୀୟରେ ଶନି ଶୁଭ ତ ନିଶ୍ଚିତ ହେବେ, କିନ୍ତୁ ଯଦି ଆପଣ କମ୍ୟୁନିକେସନ୍ ଢଙ୍ଗଟା ବଦଳିଯିବ, ଯଦି କମ୍ୟୁନିକେସନ୍ରେ ଆପଣ ବିଭିନ୍ନ ପ୍ରକାର କୁଭାଷା ପ୍ରୟୋଗ କରିବେ ବା କାହାକୁ କଷ୍ଟ ହେଲା ଭଳିଆ କଥା କହିବେ, ନିଶ୍ଚିତ ଭାବରେ ଇଏ ଆପଣଙ୍କୁ ଯେତେ ଶନି ଚତୁର୍ଥକୁ ହେଇଯିବେ, ଆପଣଙ୍କୁ ନିଶ୍ଚିତ ଭାବରେ ଅନେକ କିଛି ପନିସମେଣ୍ଟ ପାଇ ଦେବେ ଶନି। ଏ କଥାକୁ ପ୍ରତ୍ୟେକ ମକର ରାଶି ବ୍ୟକ୍ତି ବିଶେଷ ଧ୍ୟାନ ଦେଇଥିବେ। ତେଣୁ ଏ ତୃତୀୟ ସମୟ, ଏ ତୃତୀୟ ସ୍ଥାନରେ ବକ୍ରି ହେବେ ଶନି, ସୁନ୍ଦର ଫଳ ମକର ବ୍ୟକ୍ତି ବିଶେଷ ପାଇବେ। ଏବଂ ଆପଣମାନେ ନିଶ୍ଚିତ ଭାବେ ଧ୍ୟାନ ଦେବେ କେମିତି ଆଉ ଆଗକୁ ବା ଏଇ ସମୟରେ କେମିତି ଆମେ କାହାକୁ କମ୍ୟୁନିକେଟ୍ ର ଢଙ୍ଗଟାକୁ କେମିତି ଆମେ ପରିମାର୍ଜିତ କରିବା, ଉଚିତ ଢଙ୍ଗରେ ଲୋକଙ୍କୁ କଥାବାର୍ତ୍ତା କରିବା, ଭାଇ ଭଉଣୀଙ୍କ ସହିତ ଉତ୍ତମ ସମ୍ପର୍କ ରଖିବା, କେମିତି ଉତ୍ତମ ସମ୍ପର୍କ ରହିବ ଏ ବିଷୟରେ ମଧ୍ୟ ଆପଣ ଧ୍ୟାନ ଦେବାକୁ ପଡ଼ିବ। ଭାଇ, ଛୋଟ ସାନ ଭାଇ ବା ଭଉଣୀମାନଙ୍କ ସହିତ ଉତ୍ତମ ସମ୍ପର୍କ ରଖିବାର ସମୟ। ତେଣୁ ଇଏ କେବେ ଇଏ ବର୍ତ୍ତମାନ ଏ ଟାଇମ୍ରେ ଇଏ ସାନ ଭାଇ ଭଉଣୀ, ପାଖ ସାହି ପଡ଼ିଶା ବା ଏମାନଙ୍କ ସହିତ କେବେ ଖରାପ ସମ୍ପର୍କ ନ ହୁଏ, ଏଥିପ୍ରତି ଏ 2-2.5 ବର୍ଷ ଧରି ଆପଣ ଧ୍ୟାନ ଦେବାକୁ ପଡ଼ିବ। ତେବେ ଯାଇ ଚତୁର୍ଥ ସ୍ଥାନର ଅଶୁଭତ୍ୱରୁ ଶନିଙ୍କରୁ ଆପଣ ନିଶ୍ଚିତ ଭାବେ ତ୍ରାହି ପାଇବେ, ରକ୍ଷା ପାଇବେ। ଏ କଥାକୁ ନିଶ୍ଚିତ ଭାବେ ଧ୍ୟାନ ଦେଇଥିବେ। କାରଣ ଶନି ପ୍ରଥମ ସ୍ଥାନ ପରିଚାଳନା କଲେ, ଦ୍ୱିତୀୟ ସ୍ଥାନ ବି ପରିଚାଳନା କଲେ, ତୃତୀୟ ସ୍ଥାନ ବି ସୁନ୍ଦର ଭାବରେ ପରିଚାଳନା କରିବେ। ଏଇ ଖୁସିରେ ଯଦି ଆପଣ ଖୁସି ହେଇ ଅନ୍ୟମାନଙ୍କୁ ମିସବିହେଭ୍ କରିବେ ବା ଆପଣ ସାନ ଭାଇ ଭଉଣୀ ସହିତ କଥାବାର୍ତ୍ତାରେ ତାଳମେଳ ରଖିବେ ନାହିଁ ବା ତାଙ୍କୁ ଭଲ ପାଇବେ ନାହିଁ ବା ତାଙ୍କ ସହିତ ଶତ୍ରୁତା ଅବଲମ୍ବନ କରିବେ, ଶନି ଚତୁର୍ଥ ବେଳକୁ ଆପଣ ନିଶ୍ଚିତ ଭାବରେ ହଇରାଣଟି ହେବେ। ଏ କଥାକୁ ପ୍ରତ୍ୟେକ ମକର ରାଶିର ବ୍ୟକ୍ତି ବିଶେଷ ମନେ ରଖିବା ଉଚିତ ଏବଂ ଏଇ ସେଇ ଅନୁସାରେ ସେଇ ଢଙ୍ଗରେ ଆପଣ ଏବେଠାରୁ ଆଗେଇବା ଦରକାର। ଫଳରେ ପର ମୁହୂର୍ତ୍ତରେ ଆପଣ ଠକିବେ ନାହିଁ ଏବଂ ଶନି ଯେତେବେଳେ ଚତୁର୍ଥ ଅଢ଼ିଆକୁ ଆସିଯିବେ, ସେତେବେଳକୁ ଆପଣ ନିଶ୍ଚିତ ଭାବରେ ସୁନ୍ଦର ଫଳ ପ୍ରାପ୍ତ କରିବେ। ଇଏ ହେଲା ଆଜିର ପ୍ରସଙ୍ଗ। ତେଣୁ ମକର ରାଶି ବ୍ୟକ୍ତି ବିଶେଷ ନିଶ୍ଚିତ ମନେ ରଖନ୍ତୁ, ଶନି ତୃତୀୟରେ ପୁଣି ବକ୍ରି ହେବା ସବୁଠୁ 12ଟି ରାଶିଙ୍କ ଭିତରେ ଆପଣ ନିଶ୍ଚିତ ଭାବେ ସର୍ବୋତ୍ତମ ଫଳ ପାଇବେ, ଏଥିରେ କିଛି ସନ୍ଦେହ ନାହିଁ, ଏଥିରେ କିଛି ଅବକାଶ ମଧ୍ୟ ନାହିଁ। ତେଣୁ ଇଏ ହେଲା ଆଜିର କଥା। ମୁଁ ଏ କଥାବସ୍ତୁକୁ ଏଇଠି ରଖୁଛି। ଧନ୍ୟବାଦ।